ଶିବ ପୁରାଣର ରୋଚକ କଥା, କାହିଁକି ହୋଇଛି ସମୁଦ୍ର ପାଣି ଲୁଣିଆ? ଶିବ ପୁରାଣର ରୋଚକ କଥା ଅନୁସାରେ ଏକଦା ମା ପାର୍ବତୀ ମହାଦେବଙ୍କୁ ପାଇବା ପାଇଁ କଠୋର ତପସ୍ୟା କରୁଥିଲେ। ତାଙ୍କ ତପସ୍ୟାର ପ୍ରଭାବ ଏତେ ଗମ୍ଭୀର ପ୍ରଭାବ ପକାଇଥିଲା ଯେ ଦେବଲୋକର ଦେବତାମାନଙ୍କର ଆସନ ହଲିବାକୁ ଲାଗିଥିଲା। ଏହାଦ୍ୱାରା ଦେବତାମାନେ ଭୟଭୀତ ହୋଇଯାଇଥିଲେ। ଯେତେବେଳେ ସମସ୍ତ ଦେବତା ଏହାର ସମାଧାନ ଖୋଜୁଥିଲେ, ସମୁଦ୍ର ଦେବ ମା ପାର୍ବତୀଙ୍କର ଏହି ରୂପ ଦେଖି ମୋହିତ ହୋଇଯାଇଥିଲେ। ଯେତେବେଳେ ମାତା ପାର୍ବତୀଙ୍କ ତପସ୍ୟା ସମାପ୍ତ ହୋଇଯାଇଥିଲା, ସେତେବେଳେ ସମୁଦ୍ର ଦେବ ତାଙ୍କୁ ବିବାହ କରିବା ପାଇଁ ଇଚ୍ଛା ରଖିଥିଲେ। ଏହା ଶୁଣି ମାତା ପାର୍ବତୀ କହିଥିଲେ, ସେ କୈଳାସପତି ମହାଦେବଙ୍କୁ ନିଜର ସ୍ୱାମୀ ଭାବରେ ଗ୍ରହଣ କରିସାରିଛନ୍ତି ଓ ତାଙ୍କୁ ହିଁ ବିବାହ କରିବାର ଇଚ୍ଛା ରଖିଛନ୍ତି। ଏହା ଶୁଣି ସମୁଦ୍ର ଦେବଙ୍କୁ କ୍ରୋଧ ଆସିଥିଲା ଓ ସେ କହିଥିଲେ ଯେ ବିଭୂତି ଲଗାଇ ଆଦିବାସୀ ଭଳି ଦେଖାଯାଉଥିବା ସେହି ମହାଦେବଙ୍କ ମଧ୍ୟରେ କ'ଣ ରହିଛି ଯାହା ମୋ ମଧ୍ୟରେ ନାହିଁ? ମୋର ଚରିତ୍ର ଦୁଗ୍ଧ ଭଳି ସଫା, ମୁଁ ସମସ୍ତଙ୍କର ତୃଷ୍ଣା ମେଣ୍ଟାଇଥାଏ। ହେ ପାର୍ବତୀ, ମୋର ବିବାହ ପ୍ରସ୍ତାବ ସ୍ୱୀକାର କରନ୍ତୁ। ମାତା ପାର୍ବତୀ ଯେତେବେଳେ ଏଭଳି ମହାଦେବଙ୍କର ତିରସ୍କାର ହେବା ଶୁଣିଥିଲେ, ତାଙ୍କୁ ଖୁବ୍ କ୍ରୋଧ ଆସିଥିଲା ଓ ସେ କହିଥିଲେ, ଯେଉଁ ପାଣି ପାଇଁ ତମେ ଏତେ ଅହଙ୍କାର କରୁଛ, ତାହା ସମ୍ପୂର୍ଣ୍ଣ ଲୁଣିଆ ହୋଇଯାଉ ଏବଂ ପିଇବା ଯୋଗ୍ୟ ନ ରହୁ। ତେଣୁ ଏଥିପାଇଁ ସମୁଦ୍ରର ପାଣି ଲୁଣିଆ।